ହଁ।
ହ୍ୟାଲୋ, ଆଲୋ ହଳଦୀ ବୋଉ, ଆଲୋ କ'ଣ କରୁଛୁ ବା? ଆଲୋ ଗୋଟେ କଥା ଜାଣିଛୁ? ଆଲୋ ସେ ଯୋଉ ଦାସ ଘର ପୁଅ ଦାସିଆ ବା।
ହଁ।
ଆଲୋ ଯୋଉ ବରଷ ଧରେ ଜଣକୁ ପ୍ରେମ କରିକି ଘିତି ଆଣିଥିଲା, ଆଲୋ ଜାଣିଛୁ, ବରଷେ ହେଇନି ଆଲୋ ଏବେ ନୁହଁ ଆଉ ଜଣକୁ ଘିତି ଆଣିଛି ଲୋ।
ହେଇ ବୋଉ, ସତରେ ନା କ'ଣ?
ଆଲୋ ତା ମାଇ ପୁଅ ଏ କଥା ଜାଣିକି ତାକୁ ରୋଡ ବଜାରରେ ପୁରା ବେଜିତି କରିକି ତାକୁ ନଙ୍ଗଳା କରିସାରିଲାଣି ପୁରା।
ହଁ, ତାପରେ?
କାହାକୁ କହିବୁନୁ।
ହେ ନା ମ, ଏ ମୁଁ କାହିଁ ଏ କଥା କାହାକୁ କହିବି? ହଉ, କ'ଣ କାମ କରୁଛ? ଏ ଯୋଉ ଶୁଣୁନ, ଗୋଟେ କଥା କହିବାର ଥିଲା।
ରୁହ, ଡିଷ୍ଟର୍ବ କରନି ମତେ।
ଏ ବୋଉ, ସେ ଯୋଉ ଗୋଲାପୀ ନାନୀ କଲ୍ କରିଥିଲେ। ମୁଁ କହିବି କହିବି ବୋଲି ତାଙ୍କୁ ସମୟ ଦେଲାଣି।
କ'ଣ?
ହେଇଛି, ଯୋଉ ଦାସ ଘର ପୁଅ ଦାସିଆ, ସିଏ ନୁହଁ ଅନେଇଲ ଗୋଟେ କ'ଣ ଟୋକି ଆଣିକି ଘିତିକି ପଳେଇ ଯାଇଛି।
ତା ମାଇପ ଏ କଥା ଜାଣିକି ତାକୁ ପୁରା ନଙ୍ଗଳା କରିସାରିଲାଣି ବା। ଆଲୋ ଏଇ କଥା ମୁଁ ଜାଣିଥାନ୍ତି କୋଉଠୁ? ଆଲୋ ମୋ ଗେରସ୍ତ ବା, ସେ ଟିକେ ପୁଡ଼ିଆ ଖାଇବା ଲୋକଟା ତ, ସେ ଯାଇଥିଲେ ଦୋକାନ ଆଡ଼େ, ସେଇଠୁ ଶୁଣିକି ଆଇଲେ ବା। ଆଉ ସେଇଥିପାଇଁ ନୁହଁ ମୁଁ ତତେ ଫୋନ କରିକି କହିଲି। ତତେ ନ କହିଲେ କଣ ମତେ ଭଲ ଲାଗିବ?
ଏଠି ମୋତେ ମନା କରୁଥିଲା କାହାକୁ କହିବୁନି ବୋଲି, ବାହୁଳାରେ କହୁ କହୁ ତ ମୁଁ କହିଦେଲି।
ଏଇ କଥା ଗୁଡା ପେଟ ଭିତରେ ପୂରେଇକି ରଖିଥିଲ, ସେଇଥିପାଇଁ ପେଟ ବଢିଥିଲା। ଆଉ ଆଜିଠାରୁ।